ଆମ ଉପରେ କିଛି ଇଣ୍ଟେଲିଜେନ୍ସ ଥିଲା, ଆମେ ଇଣ୍ଟେଲିଜେନ୍ସ କଲେକ୍ଟ କରିଥିଲୁ। ସେ ଜଣାପଡ଼ିଲା କି ଝାଡ଼ଖଣ୍ଡର କିଛି ଲୋକ ଅଛନ୍ତି ଯେ ଆର୍ମସ ସପ୍ଲାଏ କରୁଛନ୍ତି। ତା ଉପରେ ଆମର ନଜର ଥିଲା। ତ ଆଜି ଇଣ୍ଟରସେପ୍ଟ ହେଇଛି, ଜଣେ ଝାଡ଼ଖଣ୍ଡର ଯୁବକ ଆରେଷ୍ଟ ହେଲା। ତାପରେ ଯିଏ ରିସିଭର ଥିଲା ସେ ବି ଆରେଷ୍ଟ ହେଇଛି। ତିନିଟା ବହୁତ ଭଲ, ଆପଣ ଦେଖିଥିବ, ସଫିଷ୍ଟିକେଟେଡ୍ ପିଷ୍ଟଲ ଅଛି। ପିଷ୍ଟଲ ଲେଖା ଅଛି ମେଡ୍ ଇନ୍ ଇଟାଲୀ। ଇଟାଲୀ ନୁହେଁ ଥିବ ଏ ଦେଶର ହିଁ, पर ଲେଖା ଅଛି ମାର୍କ ଅଛି ମେଡ୍ ଇନ୍ ଇଟାଲୀ। और 5ଟା ମ୍ୟାଗଜିନ୍ସ, 3ଟା ପିଷ୍ଟଲ और 5ଟା ମ୍ୟାଗଜିନ୍ ସିଜ୍ ହେଲା, 24ଟା ଆମର ଆମ୍ୟୁନିସନ୍ ସିଜ୍ ହେଇଛି ଯେ କିର୍କି ଫ୍ୟାକ୍ଟ୍ରି ବନା ହେଇଛି। ସେମାନେ କେଉଁଠିର ଆଣୁଛନ୍ତି और ଏମିତି କେତେ ଲୋକ ସପ୍ଲାଏ କରୁଛନ୍ତି, କାହା କାହାକୁ ସପ୍ଲାଏ କରୁଛନ୍ତି, ତାର ଫାଇନାନ୍ସିଆଲ ଏଙ୍ଗେଲ କ'ଣ ଅଛି, ତା ଉପରେ ଆମର ତଦନ୍ତ ବି ଚାଲିଛି। ଏବେ ଆମେ କୋର୍ଟକୁ ପ୍ରେୟାର କରୁଛି 5 ଦିନ ରିମାଣ୍ଡ ନେବା ପାଇଁ। ରିମାଣ୍ଡ ଆସିଲା ପରେ ପୁରା ବେଶୀ ତଦନ୍ତ ହେଇପାରିବ। ସେପରେ ଯେ ଅଛି ଷ୍ଟୁଡେଣ୍ଟ ଅଛି, ଆପଣ ଜାଣୁଛନ୍ତି ଝାଡ଼ଖଣ୍ଡରୁ ଅଛନ୍ତି, ତାର କ'ଣ କ'ଣ ଏଙ୍ଗେଲ ଅଛି ସେ ପୁରା ଇନଭେଷ୍ଟିଗେସନ୍ ଏଇସବୁ ଜିନିଷ ଆମର ତଦନ୍ତ କରିବାର ଅଛି। ଯେ ମୁଁ କହିଲି ଇଏ ଆମର ଇନଭେଷ୍ଟିଗେସନର ବିଷୟ ଅଛି। ସବୁ ଜିନିଷ ଆମର ଯେ ସବୁ ଏଙ୍ଗେଲରୁ ଆମେ ଦେଖିବ କ'ଣ କ'ଣ ଏଙ୍ଗେଲ ଅଛି, କେଉଁଠି ଜିନିଷ ଆଣୁଛନ୍ତି, କାହାକୁ ଟଙ୍କା ଦେଉଛନ୍ତି, ଏମିତି କେତେ ଲୋକ ଅଛନ୍ତି ଯେ ସପ୍ଲାଏ କରୁଛନ୍ତି, କାହା କାହାକୁ ସପ୍ଲାଏ କରୁଛନ୍ତି, ତାର କେଉଁଠି କେଉଁଠି ୟୁଜ୍ ହେଉଛି, including this state or the bordering state. ଯେହେତୁ ସେ ଯେ ଲୋକ ଅଭିଯୁକ୍ତ ବାହାରୁ ଅଛି, ତ ହେଇପାରେ ସେ ବାକି ଷ୍ଟେଟ୍ର ବି କିଛି ଲୋକ ଇନଭଲ୍ଭ ନିଶ୍ଚୟ ଥିବ, ସେ ଆମେ ସେ ତଦନ୍ତ ଦେଖିବ।
ସାର୍, କିଛି ବେଆଇନ ସଂଗଠନ ମାନେ ନକ୍ସଲ ଆଡ଼କୁ?
ଏଜ୍ ଅଫ୍ ନାଉ ତ ମୁଁ ଅବି କିଛି କହିପାରିବ ନାହିଁ, ବହୁତ ଅର୍ଲି ଷ୍ଟେଜ୍ ଅଫ୍ ଇନଭେଷ୍ଟିଗେସନ୍। ଆଜି ତ କେସ୍ ହେଇଛି, ବଟ୍ ଯଦି କିଛି ହେଉଛି ତ ନିଶ୍ଚୟ ଆମର କାର୍ଯ୍ୟାନୁଷ୍ଠାନ ସେ ଡାଇରେକ୍ସନ୍ ଥିବ।
ସାର୍, ଗୋଟେ କେଫ୍ ଗୁଳିର ଗୋଟେ କେଫ୍ ଲେଖା ହେଇଥିଲା, କ'ଣ ଏଇଟା ଗୋଟେ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ତିଆରି ନା କ'ଣ?
କେଏଫ୍ ଯେଉଁ ଆକ୍ଚୁଆଲି ଏକ ମାର୍କ, ଯେତେବେଳେ ସବୁ ଆମ୍ୟୁନିସନ୍ ପଛରେ ମାର୍କ ରହେ ତାଙ୍କୁ ହେଡ୍ ଷ୍ଟାମ୍ପ କୁହାଯାଏ। It means ତାର କେଉଁ ଫ୍ୟାକ୍ଟ୍ରିରୁ ବନା ହେଇଛି। ଇଏ ଯେ ଆମର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଅଛନ୍ତି କିର୍କିର, ତାର ମାର୍କ ଅଛି। ସେ କେମିତି କାହାକୁ ଦିଆଯାଇଥିଲା, ଏମାନେ ପାଖରେ କେମିତି ଆସିଲା, ଏସବୁ ଜିନିଷ ପୁରା ଅନୁସନ୍ଧାନ ବିଷୟ ଅଛି।
ତାମାନେ ଏଇ ଯୋଉ କେଫ୍, ଏଇଟା ଯୋଉ ଗୁଳିଟା ଗୋଟେ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରୁ ହିଁ ତିଆରି ହେଇଛି?
ତିଆରି ହେଇଛି, पर ଇଏ ମାନେ କେମିତି ପାଇଲା ସେ କହିପାରିବନି ଏବେ। ତାର କ'ଣ କିର୍କି ଅଛି, ପୁନେ ଅଛି, ପୁନେର ଅଛି, ତାର ସେଠି ତିଆରି ହେଲା, पर ଇଏ ଲୋକ କେମିତି ପାଇଲା ସେ ଏବେ ଆମେ କହିପାରିବନି।
ଏଇଟା କୋଉଠି ହେଇଛି ଅର୍ଡିନାନ୍ସ ଫ୍ୟାକ୍ଟ୍ରିଟା ସାର୍? ପୁନେରେ। ୟେସ୍। ଏଇଟା କ'ଣ, ଏଇଟା ଖୋଲତାଡ଼ ହବା ପାଇଁ ଯିବେ?
ନିଶ୍ଚୟ ଖୋଲତାଡ଼ ହେବ କି ଏମାନେ କେମିତି ପାଇଲା।
ସାର୍, ସେ ବିବିଏ ପାଠ ପଢୁଥିଲା, ଏଇଟା ତାର ଫାଇନାଲ ଇୟର ଥିଲା। ତ ପଢିବା ସମୟଠୁ ସେ ଏଇଭଳି କାରବାରରେ ସେ ସମ୍ପୃକ୍ତ ଥିବା ଜଣାପଡୁଛି କି ସେମିତି କିଛି?
ଏତେ ଜିନିଷ ବି ତ ଆମେ ବହୁତ ଆମ ଜିନିଷ जो कि ଫର୍ଷ୍ଟ ଡେ ଅଛି, ଏବେ ଆଉ ଟିକେ ଟାଇମ୍ ଲାଗିବ ତ ଆମେ କିଛି କହିପାରିବ।